ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ପୂର୍ବତନ ବାୟୁଯୋଦ୍ଧା ଓ ସମାଜସେବୀଙ୍କର କୋରନା ପାଇଁ ସାହାଯ୍ୟ ଓ ସଚେତନତା କାର୍ଯ୍ୟକ୍ରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଣେ ପୂର୍ବତନ ବାୟୁଯୋଦ୍ଧା ଓ ସମାଜସେବୀ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ଶ୍ରୀ ସତ୍ୟବ୍ରତ ନାରାୟଣ ବେହେରାଙ୍କ ପ୍ରଚେଷ୍ଟା ଓ ଅବସରପ୍ରାପ୍ତ କର୍ମଚାରୀ ଭାବେ ପାଉଥିବା ନିଜର ପେନ୍ସନ ଟଙ୍କାକୁ ନିଜ ଅଞ୍ଚଳରେ ତଥା ଖଇରା ଓ ସିମୁଳିଆ ବ୍ଲକରେ ସାଧାରଣ ଲୋକମାନେ କିପରି ମହାମାରୀ କରୋନାରୁ ରକ୍ଷା ପାଇପାରିବେ, ସେଥିପାଇଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଓ ଗ୍ରାମର ଲୋକମାନଙ୍କୁ ଏହି କରୋନା ରୋଗର ପ୍ରତିକାର ଓ ଲକ୍ଷଣ ତଥା ସରକାରଙ୍କ ବିଭିନ୍ନ ନିର୍ଦ୍ଦେଶାବଳୀ ବିଷୟରେ ସଚେତନ କରାଇବା ଓ ଲୋକମାନଙ୍କୁ ବୁଝାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ଇତ୍ୟାଦି ବଣ୍ଟନ କରିଛନ୍ତି। ଶ୍ରୀଯୁକ୍ତ ବେହେରା ଭାରତୀୟ ବାୟୁସେନାରୁ ଅବସର ନେବା ପରେ ନିଜକୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। ଏବେ ନିଜର ପେନ୍ସନ ଟଙ୍କାରୁ ଏହିସବୁ ଜିନିଷପତ୍ର କ୍ରୟ କରି ବିଭିନ୍ନ ଗାଁ ଗହଳିରେ ଥିବା ଅସହାୟ, ଗରିବ, ଦୀନଦୁଃଖୀ, ବିକଳାଙ୍ଗ, ସରକାରୀ ସାହାଯ୍ୟରୁ ବଞ୍ଚିତ ପରିବାରମାନଙ୍କୁ ବଣ୍ଟନ କରୁଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମ ଖଇରା ବ୍ଲକରେ ଗତ 17 ତାରିଖରୁ ରଟିଣା ପଞ୍ଚାୟତରୁ ଆରମ୍ଭ ହୋଇ ବର୍ଣ୍ଣନା ଏବଂ ହରିପୁର ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମରେ କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ଆଗାମୀ ଦିନରେ ସିମୁଳିଆ ବ୍ଲକ ସହିତ ଖଇରାର ଅନ୍ୟ ପଞ୍ଚାୟତରେ ସମସ୍ତ ଗ୍ରାମକୁ ଯାଇ କରୋନା ମହାମାରୀ ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଶ୍ରୀ ବେହେରା ମତପ୍ରକାଶ କରିଛନ୍ତି। ସେ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ସମାଜସେବୀ ହିସାବରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ଭୌତିକ ଏବଂ ନୈତିକ ସମର୍ଥନ ଦେବେ। ପ୍ରଶାସନ ପକ୍ଷରୁ ସହଯୋଗ ମିଳିଲେ ଆଗକୁ ମାଡ଼ି ଚାଲିବେ ବୋଲି ମତପ୍ରକାଶ କରିଛନ୍ତି। ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।